ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁଗଣ। ତ ବର୍ତ୍ତମାନ କାଲିଠୁ ଆମେ ଆସି ପହଞ୍ଚି ଯାଇଥିଲୁ ଅଲରେଡ଼ି ଧର୍ମଶାଳାରେ, ଯେଉଁଟାକି ହେଉଛି ଆମର ହିମାଚଳ ପ୍ରଦେଶ ଧର୍ମଶାଳା, ମ୍ୟାକ୍ଲୋଡ଼ଗଞ୍ଜ ବି କହିପାରିବ ସେଇଟାକୁ। ମ୍ୟାକ୍ଲୋଡ଼ଗଞ୍ଜ ହେଉଛି ତାର ଗୋଟେ ପ୍ରପର୍ ମାର୍କେଟ, ଆଉ ଧର୍ମଶାଳା ହେଉଛି ଏରିଆର ନାଁ ହେଉଛି ଧର୍ମଶାଳା। ତ ସେଇଠି ଆସିକି କାଲି ଅଲମୋଷ୍ଟ ଦ୍ୱିପହରେ ପହଞ୍ଚି ଯାଇଥିଲୁ। ତ ଏବେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ମୁଁ ବାହାରୁଛି ଲୋକାଲ୍ ସାଇଟ୍ ସିନ୍ରେ। ଧର୍ମଶାଳା ପାଖାପାଖି ବହୁତ ଗୁଡ଼ାଏ ୱାଟରଫଲ୍ସ ଅଛି ଆଉ ଗୋଟେ ଫୋର୍ଟ ଅଛି, ଏମିତି ଯାହା ବି ଅଛି ଦେଖିବା କ'ଣ କ'ଣ ଅଛି। ତ ନିଶ୍ଚିନ୍ତ ଭାବରେ ହିମାଚଳ ବ୍ଲଗ୍ଟା ଆପଣମାନଙ୍କ ପାଇଁ ବହୁତ ଭଲରେ ଯିବ, ୟା ଫିର୍ ମୁଁ ଚେଷ୍ଟା କରିବି କି କିଛିଟା ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ। ତ ସାଙ୍ଗରେ ରୁହନ୍ତୁ। ତ ଏଇଟା ହେଉଛି ଆମର ମା କୁନାଲ ପଥରୀ ଟେମ୍ପଲ୍ ମନ୍ଦିର। ତ ୟାର ଖାସିୟତ ହେଉଛି ଏହା କି ଆମର ଯେଉଁ ଶକ୍ତିପୀଠ, ବହୁତ ଗୁଡ଼ାଏ ଶକ୍ତିପୀଠ ଅଛି ଆମର, ଆପଣମାନେ ଜାଣିଥିବେ, ଯେଉଁଟାକି ବିଷ୍ଣୁ ଯେତେବେଳେ ମା ସତୀଙ୍କୁ ଚକ୍ରରେ କାଟି ପକାଇଥିଲେ, ତାଙ୍କର ବଡି ପାର୍ଟସ୍ ଦେଇକି ଅଲଗା ଅଲଗା ଜାଗାରେ ପଡ଼ିଥିଲା। ଯଦି ଆପଣ ମୋ ନର୍ଥ ଇଷ୍ଟ ଭିଡ଼ିଓ ଦେଖିଥିବେ, ସେଥିରେ ତ୍ରିପୁରାରେ ଗୋଟେ ମନ୍ଦିର ମୁଁ ଯାଇଥିଲି, ଗୋଟେ ମନ୍ଦିର ଯାଇଥିଲି ଯେଉଁଠିକି ମାଆଙ୍କର ବୁଢ଼ା ଆଙ୍ଗୁଠି ପଡ଼ିଥିଲା। ତ ସେଇଠି ଗୋଟେ ଶକ୍ତିପୀଠ ହେଇଛି। ଏଠି ସେମିତି ମାଆଙ୍କର ଯେଉଁ ମୁଣ୍ଡର ଯେଉଁ ଖପୁରୀ ଥିଲା, ତ ଖପୁରୀ ଆସିକି ଏଇଠି ପଡ଼ିଥିଲା। ତ ସେଥିପାଇଁ ଏଇଟାକୁ ମାନେ ଗୋଟେ ୱାନ୍ ଅଫ୍ the ଶକ୍ତିପୀଠ, ଇଣ୍ଡିଆର ଶକ୍ତିପୀଠ ଭିତରୁ ଗୋଟେ ବୋଲି ତାକୁ ଚୁଜ୍ କରାହୁଏ। ମନ୍ଦିରଟା ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି, ମାନେ ଆଖପାଖରେ ଟିକେ ଭ୍ୟୁ ପଏଣ୍ଟ ହିଁ ମେନଲି ମସ୍ତ ଅଛି। ଯେମିତିକି ଏଇଠି ଯଦି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ପଛପଟର, ଏଇଟା ହେଉଛି ମନ୍ଦିରର ଭ୍ୟୁ। ଓକେ, ସେ ଦୂରରେ ଦେଖନ୍ତୁ ପୁରା କମ୍ପ୍ଲିଟଲି ସ୍ନୋ ହେଡେଡ଼ ମାଉଣ୍ଟେନ୍ସ, ମାନେ ବରଫ ପାହାଡ଼। ଆଉ କମ୍ପ୍ଲିଟଲି ଧର୍ମଶାଳାରେ ଆମର, ମାନେ ଧର୍ମଶାଳାରେ ଯେତେ ବି ଏରିଆ ଅଛି, ଧର୍ମଶାଳାରେ ବରଫ ପଡ଼େ, ବଟ୍ ଏବେ ପଡ଼ିବା ଟିକେ କମ୍ ହେଇଯାଇଛି। ଆଉ ବଟ୍ ଆଖପାଖରେ କମ୍ପ୍ଲିଟଲି ବରଫ ଦେଖିବାକୁ ପାଇବ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିଲା। So beautiful, so elegant, just looking like a wow. ତ ବର୍ତ୍ତମାନ ଆମେ ଆସିଛୁ କ୍ରିକେଟ୍ ଷ୍ଟାଡ଼ିୟମ୍ ଗୋଟେ ଦେଖିବା ପାଇଁ, ଯେଉଁଟାକି ହେଉଛି ହିମାଚଳର ଆଉ ଧର୍ମଶାଳା, ଯେଉଁ ଧର୍ମଶାଳାରେ ହିଁ ଅଛି। ତ ବହୁତ ବଡ଼ କ୍ରିକେଟ୍ ଷ୍ଟାଡ଼ିୟମ୍। କ୍ରିକେଟ୍ ଉପରେ ମୋର ଭାଇ ବହୁତ ଅଧିକା ଧାରଣା ନାହିଁ, ବହୁତ କମ୍ ଜିନିଷ ହିଁ ମୁଁ ଜାଣିଛି କ୍ରିକେଟ୍ ଉପରେ। ତ ଯେଉଁଥିରେ କି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଠି ବର୍ତ୍ତମାନ ICC world cup ବି ଆମର ଏଇଠି ହେବା ପାଇଁ ଯାଉଛି। ତ ତାର ପୋଷ୍ଟର ତୁମକୁ ମିଳିଲେ ମୁଁ ଦେଖେଇଦେବି। ତ ଷ୍ଟାଡ଼ିୟମ୍ଟା କିଛି ଏମିତି। ଭିତରକୁ ଯାଇକି ମୁଁ ଦେଖାଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ କ୍ରିକେଟ୍ ଷ୍ଟାଡ଼ିୟମ୍କୁ ଆସିଛି, ତ ମୁଁ ବି ଆଗରୁ କେବେ ଆସିନି। ବୋଧେ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆପଣମାନେ ଏଇ ଟାଇପ୍ର କ୍ରିକେଟ୍ ଷ୍ଟାଡ଼ିୟମ୍ ଦେଖିବାକୁ ପାଇବେ, ଯେଉଁଠୁ କି ବରଫର ପାହାଡ଼ ଦେଖାଯାଉଛି। ୟାଠୁ ଆଉ ବେଟର୍ ମାନେ ଭଲ ଜିନିଷ ଆଉ କ'ଣ? ଆଉ ମୁଁ ବି ଲାଇଫ୍ରେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କ୍ରିକେଟ୍ ଷ୍ଟାଡ଼ିୟମ୍। ମୋ ହିସାବରେ ୟାଠୁ ବି ବଡ଼ କ୍ରିକେଟ୍ ଷ୍ଟାଡ଼ିୟମ୍ ଥିବ, ବଟ୍ ଏଇଟା ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ଅସମ୍। ଆପଣଙ୍କ ମାଇଣ୍ଡରେ ଆସିକି ପହଞ୍ଚିଯିବଣି କି ଭାଇ ତ ସବୁବେଳେ ଲିଫ୍ଟ ମାଗିକି ଯାଉଥିଲେ ଆଉ ସବୁବେଳେ ନର୍ମାଲି ଜେନେରାଲି ଟ୍ରାଭେଲ୍ କରୁଥିଲେ, ତ ଏଇଟା କେମିତି ମାନେ ବହୁତ ଗୁଡ଼ାଏ ଲୋକ ବି ଦେଖାଯାଉଛନ୍ତି ଏବେ ପାଖାପାଖି, କେମିତି କ'ଣ କରୁଛି? ଆକ୍ଚୁଆଲି ଜିନିଷ ହେଉଛି କି ମୁଁ ସୋଲୋ ଟ୍ରାଭେଲ୍ ହିଁ କରେ, ବଟ୍ ଏଥର କ'ଣ ହେଲା କି ମୋ ସାଙ୍ଗମାନେ କିଛି ଜଣ ସେମାନେ ଟ୍ରାଭେଲ୍ ପାଇଁ ଆସୁଥିଲେ, ପ୍ଲସ୍ ଗୋଟେ ଗ୍ରୁପ୍ ଆସୁଥିଲା, ଯେଉଁଥିପାଇଁ କି ମୋତେ ଆଜି ଟ୍ରେକ୍ ଲିଡ଼ରର ରୋଲ୍ ଦିଆହେଇଛି। କାହିଁକିନା ମୋର ଯାହା ବି 2-3 ବର୍ଷ ଭିତରେ ମୁଁ ଯାହା ବି ଏକ୍ସପିରିଏନ୍ସ ଗେନ୍ କରିଛି ଟ୍ରେକିଂ କରିକି, ତ ସେଥିରେ ଯେଉଁ ମାନେ ତ ସେ ଏକ୍ସପିରିଏନ୍ସ ପାଇଁ ମୋତେ ଗୋଟେ ଟ୍ରେକ୍ ଲିଡ଼ିଂ ପାଇଁ, ମାନେ ଲାଇକ୍ ଯେଉଁ ଟ୍ରିପ୍ ହେଉଛି, ଟ୍ରିପ୍ ଲିଡ଼ିଂ ପାଇଁ ମୋତେ ରେସ୍ପନ୍ସିବିଲିଟି ଦିଆହେଇଛି। ତ ତାଙ୍କ ସାଙ୍ଗରେ କିଛି ଜଣ ସାଙ୍ଗ ବି ଅଛନ୍ତି ମୋର ସେଇଠି ସେ ଗ୍ରୁପ୍ରେ, ତ ମୁଁ ଏବେ ସେଇମାନଙ୍କ ସାଙ୍ଗରେ ହିଁ ବୁଲୁଛି। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ଏକଲା ବୁଲିବା ପାଇଁ ଚାହୁଁଛନ୍ତି ଯଦି ଧର୍ମଶାଳା ଭିତରେ, ତାହେଲେ ଟ୍ୟାକ୍ସି ବଗେରା, ମାନେ ମେନଲି ମୁଁ ଆପଣଙ୍କୁ କହିବି ଏଠି ବାଇକ୍ ରେଣ୍ଟରେ ମିଳିବ। ଓକେ, ତ ବାଇକ୍ ରେଣ୍ଟରେ ନେଇଯିବେ, ବାଇକ୍ ସ୍କୁଟି ବଗେରା ରେଣ୍ଟ ମିଳୁଛି, ନେଇକି ଆଖପାଖ ବୁଲିପାରିବେ। ବାକି ଜେନେରାଲି ମୁଁ ଯଦି ଯେମିତି ଆସେ, ଯେମିତି ବୁଲେ, ବ୍ୟାକ୍ ପ୍ୟାକିଂ କରିକି ଯଦି ଆସିଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କେବେ ବି ମାନେ ଏସବୁ ପଏଣ୍ଟ ଗୁଡ଼ାକୁ ଦେଖିପାରିନଥାନ୍ତି। ଯାହା ହଉ ମୋ ଭାଗ୍ୟ ଭଲ କି ମୁଁ ଗୋଟେ ଗ୍ରୁପ୍ ସାଙ୍ଗରେ ଆସିଛି, ଯେଉଁଟାକି ମୋତେ ହେଲ୍ପଫୁଲ୍ ହେଇଯାଉଛି। ତ ଆପଣ ଯଦି ଏକା ଆସୁଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ଆସୁଛନ୍ତି, ତାହେଲେ ଏଇଠୁ ବାଇକ୍ ସ୍କୁଟି ରେଣ୍ଟ ନେଇପାରିବେ, ଟ୍ୟାକ୍ସି ବି ଅଛି, ଟ୍ୟାକ୍ସି ବି ନେଇପାରିବେ। ଆଉ ଯଦି ଲିଫ୍ଟ ମାଗିକି ବୁଲିପାରିଲେ ତ ବହୁତ ହି ବଢ଼ିଆ, ବହୁତ ହି ଭଲ କଥା, ଅସମ୍, ୱଣ୍ଡରଫୁଲ୍। ତ ବର୍ତ୍ତମାନ କ୍ରିକେଟ୍ ଷ୍ଟାଡ଼ିୟମ୍ରୁ ବାହାରିକି ଯାଉଛୁ। ନେକ୍ସଟ ଡେଷ୍ଟିନେସନ୍ ମୋର କୁଆଡ଼େ ରହିବ ମୁଁ ବି ଜାଣିନି ଭାଇ, ଆକ୍ଚୁଆଲି ମୁଁ ଆଇଟିନାରୀ ଜାଣିନି। ଓକେ, ଆଉ ଏଇଟା ଗୋଟେ ବହୁତ ସଡନ୍ ପ୍ଲାନ୍ରେ ମୁଁ ବାହାରିକି ଆସିଛି, ବହୁତ ମାନେ ସର୍ଟ ନୋଟିସ୍ରେ ହିଁ ବାହାରିକି ଆସିଛି। ଦିନ 2ଟା ବେଳକୁ ମୋତେ ଫୋନ୍ ଆସିଲା କି ତୁମକୁ ଗୋଟେ ଗ୍ରୁପ୍ ନେଇକି ଯିବାର ଅଛି। ମୁଁ ତାଙ୍କୁ ହଁ କରିଦେଲି ଆଉ ରାତି 8ଟା ବେଳକୁ ମୁଁ ବାହାରିକି ଆସିଲି। ଏଇ ଟାଇପ୍ର କଣ୍ଡିସନ୍। ତ ବର୍ତ୍ତମାନ ଫୋର୍ଟକୁ ଗଲାବେଳକୁ ବହୁତ ଗୁଡ଼ାଏ ଭଲ ଭଲ ଜିନିଷ ଦେଖିବାକୁ ମିଳେ। ସବୁ ଫୋର୍ଟର ଯେଉଁ ଆମର ଗଡ଼ ଅଛି, ସବୁର ନିଜ ନିଜର ଗୋଟେ ଡିଫରେଣ୍ଟ ଜିନିଷ ଥାଏ କି ଯେମିତିକି ଆପଣଙ୍କୁ ଦେଖାଉଛି, ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି ସେଫ୍ଟି ଇସ୍ୟୁସ୍ ଉପରେ। ଓକେ, ଏଇଠି ଦେଖନ୍ତୁ, ଏଇ ଯେଉଁ କଣା ଦେଖୁଛନ୍ତି ତ, ଏଇଠୁ କ'ଣ କରନ୍ତି ସେମାନେ? ଭାଲାରେ, ଆମର ବର୍ଛା ଭାଲାରେ ତାଙ୍କୁ ଏଇଠୁ ଆଟାକ୍ କରନ୍ତି, ଯେଉଁଟାକି ସେମାନେ ମାରିଲେ ଏମାନଙ୍କ ପାଖକୁ ଆସିପାରିବନି, ବଟ୍ ଏମାନେ ଇଜିଲି ଏପଟୁ ମାରିପାରିବେ ଯଦି ଯେତେବେଳେ ମାନେ ଦୁଶ୍ମନ ଯେତେବେଳେ ଆଟାକ୍ କରୁଥିବ। ଓକେ, ଏଇଟା ହେଉଛି ଆମର ଜିନିଷ ରଖା ହୁଏ, ଯେଉଁ ଭାଲା ଫାଲା ଯାହା ବି ଏଇଠୁ ଯାହା ବି ପକେଇବା ପାଇଁ। ଇଭେନ୍ ଉପରେ ବି ଅଛି, ଯେଉଁଟା ୱାଚ୍ ଟାୱାର ଟାଇପ୍ର କାମ କରେ। ଓକେ, ଏଇଠୁ ସବୁ ଅସ୍ତ୍ର ରଖିକି, ଏଇଠୁ ଅସ୍ତ୍ର ରଖିକି ତାପରେ ଏଇଠୁ ସେମାନେ ଏଟାକୁ ଫାୟାର କରନ୍ତି। ଫାୟାର କରନ୍ତି ମାନେ ବନ୍ଧୁକ ତ ନଥିଲା ସେତେବେଳେ, ଏଇଠୁ ହିଁ ସବୁ ଆଟାକ୍ କରନ୍ତି। ଆଉ ଏଇଟା ହେଉଛି ଆମର ଦୁର୍ଗକୁ ଯିବା ରାସ୍ତା। ଟିକେ ଚାଲିବାକୁ ପଡ଼ିବ, କିଛି ସେମିତି ବଡ଼ କଥା ନୁହଁ, ନର୍ମାଲ୍ ଚାଲିବା ଅଛି। ଓକେ, ବହୁତ ବଢ଼ିଆ ଗୋଟେ ଘର ବି ଦେଖିବାକୁ ମିଳିଲା ମଝିରେ। ଏଇଟା ହେଉଛି ଆମର ଅଧା ଟପ୍ ଭ୍ୟୁ, ମାନେ ଅଧା ବାଟରୁ ଏମିତି ଭ୍ୟୁ ଦେଖାଯିବ ଭାଇ। ଓଫ୍, କ'ଣ ଗଜବ ଲାଗୁଛି, କ'ଣ କହିବି ତୁମକୁ ଆଉ, ମାନେ ଏତେ ସୁନ୍ଦର। ହିମାଚଳ ଗୋଟେ ଜାଗା ଏମିତି କି ତୁମେ ଯେଉଁଠି ବି ଯିବ, ତୁମକୁ ବରଫର ପାହାଡ଼ ଦୂରରେ ଦେଖା ହିଁ ଯିବ, ହିମାଲୟ। ତ କେଉଁଠି ନା କେଉଁଠି ସେଇଥିପାଇଁ ହିଁ ୟାକୁ ଗୋଟେ ସ୍ୱର୍ଗର ମାନ୍ୟତା ମିଳିଛି। ତଳେ ଦେଖ, ସେଇଠି ଗୋଟେ ପୋଖରୀ ଟାଇପ୍ର ଅଛି। ପୋଖରୀ ତ ନୁହଁ, ସେଇଟା ଗୋଟେ ମାନେ ହ୍ରଦ କହିପାରିବ, ୱାଟର ବଡି କିଛି ବି। ଗଜବ ଭାଇ, ଗଜବ ଗଜବ। ଆଉ ଟିକେ ଉପରୁ ଚଢ଼ିକି ଯିବାକୁ ପଡ଼ିବ ବର୍ତ୍ତମାନ। ଯିବା ଆଉ ଆମ ଟାର୍ଗେଟ୍ ହେଉଛି ସେଇଠି, ସେଇଠି ଦେଖୁଛ, ସେଇଠି ଯିବାର ଅଛି।
ଜୟ ଶ୍ରୀରାମ। ବିରାଟ କୋହଲି ଆଜି ସେଞ୍ଚୁରୀ ହବ ବୋଧେ।
ଚାଲିଛି। ଏଇ ଯେଉଁ ଏରିଆ ଦେଖୁଛନ୍ତି ଭାଇ, ଏରିଆ ହେଉଛି ତାଙ୍କର ପୂଜା ପାଠ ପାଇଁ ଇଏ ରହେ। ଏଇଟା ମନ୍ଦିର ଅଛି ଏବେ ବି। ଆଉ ସାମ୍ନାରେ ଯାହା ବି ସତ୍ସଙ୍ଗ କାଇଣ୍ଡ ଅଫ୍ ଯାହା ବି ପୂଜା ପର୍ବାଣୀର। ଏଠି ଦେଖିପାରୁଥିବେ, ଏଠି ଠାକୁରମାନେ ବସିଥିଲେ, ଏଇଠି ତାଙ୍କ ସିଂହାସନ ଅଛି, ଭଗ୍ନାବଶେଷ ରହିଯାଇଛି। ଓକେ, ତ ଏଇଟା ହେଉଛି ଭାଇ ଫୋର୍ଟ ଉପରଟା କମ୍ପ୍ଲିଟଲି, ଏପଟ ସାଇଡ଼ଟା। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ଟାଇପ୍ର କ'ଣ ପାଇଁ ରଖା ହୁଏ ନା, ଏଇଟା ଆକ୍ଚୁଆଲି ଜାଲି ଲାଗିଥାଏ। ଓକେ, ୟାର ଫ୍ରଣ୍ଟ ପାର୍ଟରେ ଜାଲି ଲାଗିଥାଏ, ଯେଉଁଟାକି ଏବେ ନାହିଁ। ତ ଏଇଠୁ ଠିଆ ହେଇକି ସେମାନେ ଜଗନ୍ତି। ଆଗ ପଟେ ପାହାଡ଼ ଅଛି, ତ ସେଇ ପାହାଡ଼ରୁ ଜଣାପଡ଼େ କି କେମିତି ମାନେ କେଉଁ ଦୁଶ୍ମନ ଆସୁଛି, ଫିର୍ କିଏ ଆସୁଛି, କ'ଣ ନାହିଁ। ଉପରେ ଆସିକି ପହଞ୍ଚିଲା ପରେ ଯେଉଁ ଭ୍ୟୁ ଅଛି ଆଉ ଯେଉଁ ଶାନ୍ତି ଅଛି, it's so amazing, so amazing. ମାନେ ଦେଖିଦିଅ ଥରେ, ୱାର୍ଡ଼ରେ ବର୍ଣ୍ଣନା କରାଯାଇପାରିବ ନାହିଁ କେବେ ବି। ଦେଖ, ସେ ଦୂରରେ ହେଉଛି ପୁରା ବରଫ ପାହାଡ଼। ମାନେ କ୍ୟାମେରା ତ ଟିକେ ଛୋଟ ଦେଖାହେଉଛି ଅବଭିୟସଲି, ବଟ୍ ଆକ୍ଚୁଆଲି ବହୁତ ବେଟର୍ ଅଛି।
ଫାର୍ଷ୍ଟ ଦିନଟା ବଢ଼ିଆ, ସେକେଣ୍ଡ ଦିନ ଟିକେ କାଟିବ।
ଏପଟେ ଗୋଟେ ନଦୀ ଯାଇଛି ଏପଟେ ଏଇଟା। ସନ୍ଧ୍ୟାବେଳ ସାଙ୍ଗମାନେ, ତ ବର୍ତ୍ତମାନ ଆସିକି ଆମେ ପହଞ୍ଚେ ଧର୍ମଶାଳାର ଯେଉଁ ମ୍ୟାକ୍ଲୋଡ଼ଗଞ୍ଜ ମାର୍କେଟରେ। ତ ମ୍ୟାକ୍ଲୋଡ଼ଗଞ୍ଜ ମାର୍କେଟରେ ଇଭିନିଂ ଟାଇମ୍ ଟିକେ ବହୁତ ବେଟର୍ ଲାଗେ। ଆଉ ଇଭେନ୍ ମାନେ ମାର୍କେଟଟା ଏଥର ଲାଇଭଲି ମାର୍କେଟ ବୋଲି କୁହନ୍ତି କି ସମସ୍ତେ ବୁଲୁଥାନ୍ତି, ପୁରା ସପିଂ କରିଥାନ୍ତି, ବହୁତ ବହୁତ ଭଲ ଥାଏ। ଆଉ ମୋତେ ଯେଉଁ ହିସାବରେ ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି ବି ଆକ୍ଚୁଆଲି। ଆଉ ତାପରେ ଯଦି ସୋଭେନିୟର୍ସ ବଗେରା କିଛି ନେବାର ଅଛି, ଯେମିତି କିଛି ଜିନିଷ ଲୋକଙ୍କ ପାଇଁ, ତ ଏଇଠି ବହୁତ ଗୁଡ଼ାଏ ଜିନିଷ ମିଳୁଛି।
ପ୍ଲସ୍ ଆଚ୍ଛା, ପ୍ଲସ୍ ବହୁତ ସାରା ମୋମୋ ଦୋକାନ, ଚାରିଟା ପାଞ୍ଚଟା ମିଶେଇକି ବହୁତ ପ୍ରକାର ମିଳିବ ତୁମକୁ ଏଠି। ଭେଜ୍ ମୋମୋ ମିଳିବ, ଚିକେନ୍ ମୋମୋ ମିଳିବ, ପର୍କ ମୋମୋ ମିଳିବ, ତ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ମିଳିବ। କପଡ଼ା ପତ୍ର ନେବାର ଅଛି, ଏଠି କପଡ଼ା ବହୁତ ସାରା ଭେରାଇଟିର କପଡ଼ା ମିଳେ ଏଇଠି ଆକ୍ଚୁଆଲି। ତ ଶୀତ ଦିନ କପଡ଼ା, ଜ୍ୟାକେଟ୍ ବଗେରା ଆଉ ଡିଫରେଣ୍ଟ ଡିଫରେଣ୍ଟ ନୂଆ ନୂଆ ଟାଇପ୍ର ମାନେ ଜିନିଷ ତୁମକୁ ଦେଖିବାକୁ ବହୁତ ସାରା ମିଳିବ ଏଇଠି। ଏଇଠି ଗୋଟେ ବ୍ୟାଗ୍ ଦୋକାନ। ତ ଭାଇ, ମୁଁ ଶୁଣିଥିଲି ବି ଆକ୍ଚୁଆଲି କି ଏଇଠି ମାର୍କେଟଟା ବହୁତ ବଢ଼ିଆ ବୋଲି, ଆଉ ଆକ୍ଚୁଆଲିରେ ବହୁତ ଭଲ। ମାନେ ତୁମେ ଦେଖିଥିବ ନା, ତୁମେ ଖାଲି ଦେଖି ଦେଖି ହିଁ ଯାଉଥିବ, ତୁମକୁ ଲାଗିବ ମୁଁ ମାର୍କେଟରେ ଚାଲୁ ହିଁ ଥାଏ, ମାର୍କେଟ ନସରୁ, ଏଇ ଟାଇପ୍ର। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ଦେଖ, ବହୁତ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ର ଜିନିଷ ମିଳୁଛି। ତ ମଜା ଲାଗୁଛି, ମଜା ଲାଗୁଛି ପୁରା ମାର୍କେଟରେ। ନିଶ୍ଚିତ ଭାବରେ ମୁଁ ସଜେଷ୍ଟ କରିବି, ତୁମେ ମାର୍କେଟ ଆସିକି ଦେଖିବ, ତୁମକୁ ବହୁତ ଗୁଡ଼ାଏ ସପିଂ କରିବା ପାଇଁ ଜିନିଷ ମିଳିଯିବ ଆଉ ନର୍ମାଲ୍ ମିନିମାଲ୍ ପ୍ରାଇସ୍ରେ ବି ମିଳିଯିବ। ତ ମୁଁ ତ ଖୋଜୁଛି ଆକ୍ଚୁଆଲି ଏବେ କ'ଣ ଗୋଟେ ଖାଇବି या ଫିର୍ କିଛି ଗୋଟେ ଜିନିଷ ନେବି ବୋଲି। ତ ମୋତେ କିଛି ତ ସେମିତି ନେବାର ନଥିଲା, ବଟ୍ ବହୁତ ବଢ଼ିଆ ଲାଗିଲା, ମୁଁ ଗୋଟେ କ୍ୟାପ୍ ନେଇଗଲି। ଆଉ ଏଇଟା ମାଇଣ୍ଡରେ ଥିଲା ମୋର ଗୋଟେ କ୍ୟାପ୍ଟେ ନେବି ବୋଲି। ଆଉ କ'ଣ ଚଦର ଫଦର ବହୁତ ବଢ଼ିଆ ଲାଗୁଥିଲା, ମାନେ ଗୋଟେ ସଲ୍, ଚଦର ତ ନୁହେଁ, ସଲ୍ ବଗେରା ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ନେଇକି କ'ଣ କରିବ ଭାଇ, ସଲ୍ ଫଲ୍ ତ ପିନ୍ଧି ହେବନି। ତ କ୍ୟାଫେ ବଗେରା ମିଳିବ ତୁମମାନଙ୍କୁ, ବଡ଼ କ୍ୟାଫେ ବି ଅଛି, ମାନେ ମେନଲି ତିବେତିଆନ୍ ଫୁଡ଼ର କ୍ୟାଫେ ମିଳିବ। ଯେମିତିକି ଏଇଟା ଗୋଟେ ହେଉଛି ତିବେତ କିଚେନ୍, ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ତା ପାଖରେ ଅଛି। ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ଭିତରକୁ ଯାଇକି ମୁଁ ଜଷ୍ଟ ମେନୁ ଦେଖିକି ଆସିଥିଲି, ବଟ୍ ଏବେ ଏତେ ହେଭି ତ କିଛି ଖାଇବାର ନାହିଁ ମୋତେ ଏବେ। ଆଉ ମାନେ ପ୍ରାୟ ଅଧଘଣ୍ଟେ ଘଣ୍ଟେ ହେବ ଆମେ ବୁଲି ଚାଲିଛୁ, ବଟ୍ ମାର୍କେଟ ମାନେ ସରୁନି ତ ସରୁନି। ମାନେ ଇଚ୍ଛା ହେଉଛି ଆହୁରି ବୁଲିବି, ଆହୁରି ଦେଖିବି, କିଛି ନା କିଛି ନୂଆ ନୂଆ ଦେଖିବି କିଛି ଗୋଟେ। ତ ଭାଇ, ଷ୍ଟ୍ରଙ୍ଗଲି ରେକମେଣ୍ଡ ମୁଁ କରିବି କି ନିଶ୍ଚିତ ଭାବରେ ଆସିକି ମାର୍କେଟରେ ବୁଲିବ ଆଉ ପ୍ରପର୍ ଗୋଟେ ଟାଇମ୍ ଦେବ ଏ ମାର୍କେଟକୁ ବୁଲିକି ଏକ୍ସପ୍ଲୋର କରିବା ପାଇଁ। ବହୁତ ହି ବଢ଼ିଆ ଲାଗିବ ଭାଇ।